ନମସ୍କାର ସମସ୍ତଙ୍କୁ। ଆଜି ଏକ ଦୁଃଖଦ ଘଟଣା। ଓଡ଼ିଶା ସାରା ସମସ୍ତ ଲୋକ ଆଜି ମ୍ରିୟମାଣ ହେଇଛନ୍ତି। ସମସ୍ତଙ୍କ ମନରେ ଦୁଃଖ ଅଛି, କିନ୍ତୁ କାହା ଆଖିରେ ଲୁହ ବହୁନାହିଁ। ମୋର କହିବାର କାରଣ ହେଉଛି, ସମସ୍ତ ସଂଗଠନ ଏଥିପ୍ରତି ଜୋରଦାର ପ୍ରତିବାଦ କରୁଛନ୍ତି, ଭଲ କଥା। କିନ୍ତୁ ଆଜି ଆମେ ପାଇଲେ କ'ଣ? ବିଜେଡ଼ି, ବିଜେପି, କଂଗ୍ରେସ ଏବଂ ଆହୁରି କୌଣସି ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷା ଛାତ୍ର ସଂଗଠନ ଆଜି ଏଥିପ୍ରତି ଧ୍ୟାନ ଦେଇଛି। ଏଇଟା ଗୋଟେ ଗୁଡ୍ ସାଇନ୍ ଅଫ୍ ପଲିଟିକ୍ସ। କିନ୍ତୁ ଆଜି ଆମେ ପାଇଲେ କ'ଣ? ପାଇଲେ ଏଇଆ ଯେ ଆମେ ସମସ୍ତେ ସମସ୍ତ ଦଳ ଉପରେ ଆମେ ପ୍ରତ୍ୟାର୍ପଣ କରୁଛେ, ଆରୋପ କରୁଛେ, ସବୁ କରୁଛେ। ବିଜେପି କହୁଛି ବିସିଜେଡ଼ି କଲା, ବିସିଜେଡ଼ି କହୁଛି କଂଗ୍ରେସ କଲା, କଂଗ୍ରେସ କହୁଛି ଏବିଭିପି କଲା, ଏବିଭିପି କହୁଛି ସେ ଦୁଇ ଜଣ କଲେ। ଏସବୁର ଯେଉଁ କଥାଟି ହେଇଛି ବି ହେଉଛି, କୌଣସି ଏଥିରେ ସମାଧାନର ବାଟ ନାହିଁ। ସମସ୍ତେ ସମସ୍ତ ପାର୍ଟି ଲାଇନକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଝିଅର ସୌମ୍ୟଶ୍ରୀର କୁ ଆମେ ବଞ୍ଚେଇ ପାରୁନାହୁଁ। କାହିଁକି ବଞ୍ଚେଇ ପାରିଲେ ନାହିଁ, ତା ପୂର୍ବରୁ କ'ଣ ହୋଇଥିଲା କ'ଣ ନାହିଁ, ସେ ବିଷୟରେ କୌଣସି କଥା ଆଲୋଚନା ହେଉନାହିଁ। ଖାଲି କଥା କହୁଛନ୍ତି, ଏମାନେ କହୁଛନ୍ତି ସିଏ କଂଗ୍ରେସ ଲିଡର ସାଙ୍ଗରେ ସେ ସାହୁ ସାର୍ ଥିଲେ, ଆଉ ଇଏ କହୁଛନ୍ତି ଯେ ସେମାନେ ଥିଲେ ଏବିଭିପି ମେମ୍ବର ଥିଲେ। ସମସ୍ତେ ସମସ୍ତଙ୍କ କଥା କହିକି କିଭଳି କଥାଟିକୁ ଆମେ ଗୋଟେ ବାଇସାଇଡ଼ କରିଦେବା, ଆକୁ ତାକୁ ଦୋଷ ଦେଇଦେବା, ସବୁ ହେଉଛି। ଆମେ ସମସ୍ତେ ହେଉଛନ୍ତି ଏଜୁକେଟେଡ଼ ମୂର୍ଖ। ମୁଁ ଆଜି ଏ କଥା କହୁଛି, ଏଜୁକେଟେଡ଼ ମୂର୍ଖ ମାନଙ୍କର ଅର୍ଥ ହେଉଛି ଆମେ ସମସ୍ତେ ପାଠ ପଢ଼ିଛେ, କିନ୍ତୁ ଆମେ ଯେଉଁ ଦଳୀୟ ଭିତ୍ତି ହେଇ କାମ କରୁଛେ, ଲୋକଟାର ଗୋଟେ ମାନବିକତା ଥିଲେ ମଧ୍ୟ ସେ କିଛି ବୁଝି ନ ପାରିକି ସେ ଦଳକୁ ସେଭ୍ କରିବ ବୋଲି ସେ ତା କଥାଟା କହିଦେଉଛି। ବିଜେଡ଼ି ବିଜେଡ଼ି କଥା କହୁଛି, ବିଜେପି ବିଜେପି କଥା କହୁଛି, କଂଗ୍ରେସ କଂଗ୍ରେସ କଥା କହୁଛି, ସମସ୍ତେ ସମସ୍ତଙ୍କ କଥା କହୁଛନ୍ତି। କିନ୍ତୁ କହିବାର ତାତ୍ପର୍ଯ୍ୟରେ ସେ ଝିଅଟା ବଞ୍ଚି ପାରିଲା କି? ସେ ଝିଅଟାକୁ ଆମେ ବଞ୍ଚେଇ ପାରିଲେ କି? ସେ ଝିଅ 95% ପୋଡ଼ି ଯାଇଥିଲା ସୌମ୍ୟଶ୍ରୀ ସେଦିନ ତାର ମୃତ୍ୟୁ ହୋଇଥିଲା। କିନ୍ତୁ ଆମେ ସେ କଥାଟା ଆମେ ଲୁଚେଇଲେ। ଆମେ ଯେତେବେଳେ ଲୁଚେଇଲେ, ଆମେ ସେଇଠି ଗୋଟେ ପାପ କରିଦେଲେ ଯେ ଆମେ ଲୁଚେଇ ଦେଲେ, କାରଣ ସେଦିନଠାରୁ ତାର ମୃତ୍ୟୁ ହେଇଯାଇଥିଲା। ଯେହେତୁ ଗୋଟେ ସିଡ୍ୟୁଲ୍ଡ ପ୍ରୋଗ୍ରାମ ଥିଲା ପ୍ରେସିଡେଣ୍ଟଙ୍କର, ପ୍ରେସିଡେଣ୍ଟ ଆସିବାର ଥିଲା, ତେଣୁକରି ଆମେ ତାକୁ କହିଲେ ହଁ ସେ ବଞ୍ଚିଛି ଆଉ ଅମକ କରିଛି ସମକ କରିଛେ। କିନ୍ତୁ ଗୋଟାଏ ରାତିରେ ସେମାନେ ତାଙ୍କୁ ଡେଡ୍ ବୋଲି ଘୋଷଣା କଲେ। କିନ୍ତୁ ଏଥିରୁ ଆମେ ସମସ୍ତେ ଯେଉଁ ଛାତ୍ର ରାଜନୀତି ଆମେ କରୁଛେ, ମୁଁ ବି ଏକ ଛାତ୍ର ରାଜନୀତିରୁ ଆସି ଏଠି ଆସିଛି, ଆସି ପହଞ୍ଚିଛି। ସେ ଛାତ୍ର ରାଜନୀତି ଖରାପ ନୁହେଁ, କିନ୍ତୁ ଛାତ୍ର ରାଜନୀତି ଖରାପ ହେଉଛି କେତେବେଳେ? ଯେତେବେଳେ ଗୋଟେ ଅଲଗା କଥା ଡିସ୍କସନ୍ ଯେତେବେଳେ ହେଉଛି, କି ଯେତେବେଳେ ଦେଶ ବିଷୟରେ କି ରାଜ୍ୟ ବିଷୟରେ କିଛି ହେଉଛି, କିନ୍ତୁ କିଛି ହେଉନାହିଁ। ହେଉନାହିଁ ମାନେ ତା ଦେହରେ ସମସ୍ତେ ତା ଦେହରେ ଇନଭଲ୍ଭ। ସେ ଝିଅ ତା ପୂର୍ବ ଦିନ, ତା ପୂର୍ବରୁ ସମସ୍ତଙ୍କୁ ଅଭିଯୋଗ କରିଛି। ସମସ୍ତ ନେତା ଦେଖିବେ ଜନ୍ମଦିନରେ ସମସ୍ତଙ୍କର ଟ୍ୱିଟ୍ ହେଉଛି, ଏକ୍ସରେ ସମସ୍ତେ ସମସ୍ତଙ୍କୁ ବାର୍ତ୍ତା ଜଣାଉଛନ୍ତି। କିନ୍ତୁ ଦେଖିବେ ଯେ ଏଇ ଯେଉଁ ଟ୍ୱିଟ୍ଟା ସିଏ କରିଥିଲା, ଏଥିରେ କୌଣସି କଥା ନାହିଁ, ଏ କୌଣସି ଆକ୍ସନ୍ ହେଲା ନାହିଁ। ଯାହାତୁ ସିଏ ହେଲା, ସିଏ ଯେହେତୁ ମେଣ୍ଟାଲି ସେମାନେ ହାରାସ ଥିଲା ସେ ଝିଅ ସୌମ୍ୟଶ୍ରୀ। ସେ ସୌମ୍ୟଶ୍ରୀ କଥାରୁ ଯାହା ଜଣାପଡ଼ୁଛି, ଯାହା ତାର ପ୍ରିଭିୟସ୍ ଗୋଟେ ଦେଖୁଥିଲି ମୁଁ, ଦଉଥିଲା ସିଏ ଟିଭି କି ମିଡ଼ିଆଙ୍କୁ ବାର୍ତ୍ତା, ସେ ବାର୍ତ୍ତାରେ ସେ କହୁଥିଲା ଯେ ସାର୍ ମୋ ସହିତ ଏମିତି ଏମିତି କଲେ, ମୁଁ ଏଇଆ ଏଇଆ ସବୁ କରିଛି, କିନ୍ତୁ ସେସବୁର କିଛି ଆକ୍ସନ୍ ହେଉନାହିଁ। ସିଏ ଏତେ ମ୍ରିୟମାଣ ହେଇନଥିଲା। ଯେତେବେଳେ ସାର୍ କହିଲେ ଯେ ତୋର ବ୍ୟାକ୍ ଲଗେଇଦେବି, ଜାଣିଛନ୍ତି ଛାତ୍ରମାନଙ୍କର ବ୍ୟାକ୍ ହେଉଛି ସବୁଠାରୁ ଡର, ପାସ୍ ଫେଲ୍ ହେଉଛି ସବୁଠାରୁ ଡର। ଯେତେବେଳେ କହିଲେ ଯେ ଆମେ ବ୍ୟାକ୍ ଲଗେଇଦେବୁ, ସେ ବ୍ୟାକ୍ରେ ସେ ସେଠି ଡିପ୍ରେସନରେ ଯାଇଥାଇ ପାରନ୍ତି। ଯେତେବେଳେ ସମସ୍ତେ ପାଠ ପଢ଼ୁଥିବେ ଜାଣିଥିବେ, ବ୍ୟାକ୍ ଯେତେବେଳେ ଲାଗେ କିଛି ମୁଣ୍ଡ କାମ କରେ ନାହିଁ। ଯେତେବେଳେ ବ୍ୟାକ୍ଟେ ଗୋଟେ ଶିକ୍ଷାର୍ଥୀ ଉପରେ ଲାଗେ, ସିଏ ସବୁବେଳେ ଭାବେ ଯେ ଘର ଲୋକଙ୍କୁ କ'ଣ କହିବି। ଆମର ବ୍ୟାକ୍ ଲାଗିଥିଲେ ବି ଆମେ ଘର ଲୋକଙ୍କୁ କହିନଥାଉ, ନାଇଁ ଆମେ ସମସ୍ତେ ପାସ୍ କରିଯାଇଛୁ ବୋଲି ଘର ଲୋକ କହିଥାଇ ପାରନ୍ତି, ଆମେ ବି କହିଥାଇପାରୁ, କିନ୍ତୁ ସେଇଟା ହୁଏ ନାହିଁ। କିନ୍ତୁ ଆମେ ଯେଉଁ ଆଜି ଯାହା କରୁଛେ, କଂଗ୍ରେସ ବିଜେଡ଼ିକି ଦୋଷ ଦେଉଛି, ବିଜେଡ଼ି ବିଜେପିକି ଦୋଷ ଦେଉଛି। ସେମାନେ କହୁଛନ୍ତି କୁନ୍ଦୁଲି ହତ୍ୟାରେ ତମେ କେଉଁଠି ଥିଲ, ପରୀ ହତ୍ୟାରେ ତମେ କେଉଁଠି ଥିଲ। ଭାଇରେ, ସେମାନେ ନଥିଲେ ବୋଲି, ଆମେ ନଥିଲୁ ବୋଲି ବିଜୁ ଜନତା ଦଳ 2024ରେ ଶୋଚନୀୟ ପରାସ୍ତ ହେଲା। ଆପଣଙ୍କୁ କାହିଁ ଆଣିଲେ? ଆଉ ସେଇ ଜିନିଷ ଗୁଡ଼ା ଆଡ଼େଇବା ପାଇଁ ତ ଆପଣଙ୍କୁ ଆଣିଲେ ନା। ଆପଣ ଯଦି ପୂର୍ବ କଥା କହିବେ ତାହେଲେ ସେଇଟା ଗୋଟେ ଯୁକ୍ତିଯୁକ୍ତ କଥା ନୁହେଁ। ସିଏ ଆପଣଙ୍କର ସେଇଟା ନ ହେଇଥିଲା ବୋଲି ତ ଆପଣଙ୍କୁ ସରକାରରେ ଆଣିଛନ୍ତି। ଆପଣ ସରକାରରେ ଆଣିବାର କଥା ହେଉଛି ଯେ ଆପଣ ସୁଶାସନ ଦେବେ ବୋଲି। ଯଦି ବିଜେଡ଼ି କେଳେଙ୍କିତ କରୁଥିଲା, ବିଜେପି ବେଳେ ହତ୍ୟା ଅଧିକ ହେଉଥିଲା, ତାହେଲେ ସେ ଆପଣଙ୍କୁ ଭୋଟ ଦେଲେ, ମ୍ୟାଣ୍ଡେଟ୍ ଦେଲେ, ଲୋକମାନେ ମ୍ୟାଣ୍ଡେଟ୍ ଦେଲେ ଯେ ନୂଆ ସରକାର। ଯଦି ନୂଆ ସରକାର କହିବେ ସେ ସରକାର ସେୟା କରିଥିଲା, ଇଂରେଜମାନେ ସେୟା କରିଥିଲେ, ତାହେଲେ ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା ନୁହେଁ। ଏଇଟା 2025 ମସିହା ଆସି ହେଲାଣି। ଏଠି ସମସ୍ତେ ଘରେ ଘରେ ସମସ୍ତେ ଏଜୁକେଟେଡ଼, କିନ୍ତୁ ଆମେ ଏଜୁକେଟେଡ଼ ହେଇଛେ ସତ, ଆଜି ଆମ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ଅଛି ସତ, କିନ୍ତୁ ଆମେ ସମସ୍ତେ ହୋଇଯାଇଛି ମୂର୍ଖ। କାରଣ ମୂର୍ଖ ହେଇକି ଏମିତି କାର୍ଯ୍ୟ କରୁଛେ, ଗୋଟେ ସଂଗଠିତ ହେଇକି ଗୋଟେ ଗୋଟେ ଦଳକୁ ସପୋର୍ଟ କରିକି। ଏବଂ ମୁଁ ବି ଗୋଟେ ଦଳରେ ଅଛି, ମୁଁ ବି ଗୋଟେ ଦଳକୁ ସପୋର୍ଟ କରୁଛି, କିନ୍ତୁ ଆଜିର ଯେଉଁ କଥାରେ ମୁଁ କାହାକୁ ସପୋର୍ଟ କରୁନାହିଁ। ଏଥିରେ ସମସ୍ତେ ଦାୟୀ। ଏଥିରେ ବିଜେଡ଼ି ଯେତିକି ଦାୟୀ, ବିଜେପି ସେତିକି ଦାୟୀ, କଂଗ୍ରେସ ସେତିକି ଦାୟୀ, ସମସ୍ତେ ସେତିକି ଦାୟୀ। କିନ୍ତୁ ପ୍ରଥମ କଥା ହେଉଛି, ସେ ଝିଅଟିର ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲା, ସେ ପେଟ୍ରୋଲ ସ୍କୁଲ ପାଖକୁ କେମିତି ଗଲା? ଯଦି ସେ ଗୋଟେ ଦୋକାନ ପାଖରେ ଆତ୍ମହତ୍ୟା କରିଥାନ୍ତା, ହଁ, ଦୋକାନରେ ସେ କିଣିଦେଲା, ସେଠି ପେଟ୍ରୋଲ ମିଳୁଥିଲା, ଢାଳି ହେଇଗଲା, ଆତ୍ମହତ୍ୟା କଲା। କଲେଜ ଭିତରକୁ ପେଟ୍ରୋଲ ନେଲା ବେଳେ ଦେଖିଥିଲା କିଏ, ନ ଦେଖିଥିଲା କିଏ? ସେ ଡିଆସିଲ୍ ତାକୁ କିଏ ପ୍ରୋଭାଇଡ଼ କଲା? ସେ ଜାଳିବା ପାଇଁ ସେଠି କେମିତି ଗଲା? ସେଇଟା ହେଉଛି ପ୍ରଥମ ତଦନ୍ତର କଥା। ଶିକ୍ଷାର୍ଥୀ ଭିତରେ, କଲେଜ ଭିତରକୁ ଗୋଟେ ଯଦି ପାଣି ବୋତଲ ଯଦି ଯାଉଛି, ତାହେଲେ ସମସ୍ତଙ୍କ ଲକ୍ଷ୍ୟ ରହୁଛି। ଯଦି ଏ ପେଟ୍ରୋଲଟି ଗଲା, ଡିଆସିଲ୍ ବି ଯାଇଥିବ, ସେ ପକେଇକି ବି ଢାଳି ହେଇଥିବ, ସେଇଟା କେମିତି ଗଲା ନାହିଁ? ଆମେ ଯଦି ଗୋଟେ ନୂଆ ବ୍ୟାଗ୍ କିଣିକି ନେଉଛେ କି ନୂଆ ଗାଡ଼ି କିଣିକି ନେଉଛେ, କଲେଜରେ ସମସ୍ତଙ୍କର ଆଖି ଦୃଶ୍ୟ ହେଉଛି ଯେ ବାବୁରେ, ସେ ବେହେରା ବାବୁ, ସେ ସାହୁ ବାବୁ କି ଦାସ ବାବୁ ଆଜି ନୂଆ ଗାଡ଼ି କିଣିଛନ୍ତି। ଯଦି ସେଇଟା ହେଇଯାଉଛି ଗୋଟେ ନ୍ୟୁଜ୍ କି ସେଇଟା ଯଦି କଲେଜ ସାରା ହେଇଯାଉଛି, ତାହେଲେ ଏଇଟା କେମିତି ହେଇପାରିଲାନି? କଥା ହେଉଛି ସେଠି ସିଏ କ'ଣ କଲେ, କ'ଣ ନ କଲେ, ସେଥିରେ ଆମର କୌଣସି ଯାୟତ ନାହିଁ। କିନ୍ତୁ ଆମେ ଗୋଟେ ଝିଅଟାକୁ, ଗୋଟେ ଭଉଣୀଟାକୁ ଆମେ ହରେଇ ବସିଲେ, ଯାହାଥିପାଇଁ ଆମେ ସମସ୍ତେ ମ୍ରିୟମାଣ ହେବା କଥା। କିନ୍ତୁ ଆମେ ସେସବୁ ନ ହେଇକି ଆମେ ନିଜ ନିଜ ଦଳକୁ ଡିଫେନ୍ସ କରୁଛେ। ସିଏ କହୁଛନ୍ତି, ଏବିଭିପି ବାଲା କହୁଛନ୍ତି, ନାଇଁ, ସିଏ ଆମେ ତା ପାଇଁ ଷ୍ଟ୍ରାଇକ୍ କରୁଥିଲୁ, ତା ପାଇଁ ଅମକ କରୁଥିଲୁ। ସେ ମଧ୍ୟ ଏବିଭିପିର ଜଣେ ସକ୍ରିୟ କର୍ମୀ। କିନ୍ତୁ ଏସବୁରୁ କ୍ଷାନ୍ତ ରହିକି କେମିତି ଆଗକୁ ଏସବୁ ଜିନିଷ ନ ହୁଏ, ସେଥିପ୍ରତି ଆମେ ଦୃଷ୍ଟି ଆକର୍ଷଣ କରିବା। ଆଉ ସେ ଯେ ଟଙ୍କା ଦେଇଦେଲେ, ଯଦି ତାଙ୍କୁ 20 ଲକ୍ଷ ଟଙ୍କା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅବଦାନ ଦେଇଛନ୍ତି, ସେ 20 ଲକ୍ଷ 30 ଲକ୍ଷରେ କୌଣସି ଜୀବନ ଫେରି ଆସେ ନାହିଁ। କିନ୍ତୁ ଯଦି ଏସବୁ କାର୍ଯ୍ୟ କରିଚାଲିବା, ଯଦି କ୍ୟାମ୍ପସ୍ ସୁରକ୍ଷିତ ନୁହେଁ, ତାହେଲେ କଲେଜ ଇଲେକ୍ସନ୍ ହେବ କ'ଣ ପାଇଁ? ସେ କଲେଜ ଇଲେକ୍ସନ୍ ମାନେ କ'ଣ? ଯଦି ନେତା ଯଦି ଗୋଟେ କର୍ମୀକି ସୁରକ୍ଷା ନ ଦେବା, ସେ ନେତାର କୌଣସି ମାନେ ନାହିଁ। MP, MLA ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କି ଯେକୌଣସି ସରପଞ୍ଚ, ପିଏସ୍ଓ ଯିଏ ହୁଅନ୍ତୁ, ଯଦି ଗୋଟେ ନେତା ତା କର୍ମୀଙ୍କୁ ସୁରକ୍ଷା ନ ଦେଇପାରେ, ଯଦି ତା ଘର ପ୍ରତି ସେତିକି ସେଇଟା ହୁଏ, ଯଦି ସିଏ ଯଦି ସମ୍ଭାଳି ପାରିବ, ତାହେଲେ ସେଥିରେ ସେ ମୂଲ୍ୟ କୌଣସି ନାହିଁ ସେ ରାଜନୀତିରେ। ତେଣୁକରି ମୁଁ ଅନୁରୋଧ କରୁଛି, ଏଭଳି କାର୍ଯ୍ୟ କେମିତି ଆଗକୁ ନ ହେବ ସେଥିପ୍ରତି ଆମେ ଧ୍ୟାନ ଦେବା। ସେ କଲେଜ ମାନଙ୍କରେ ଗୋଟେ ଗୋଟେ କମିଟି ହେଉ, କମିଟିରେ ସମସ୍ତେ ରୁହନ୍ତୁ, ସମସ୍ତେ ରହିକି ଏଇଟା ଯୋଗାରଖା କରନ୍ତୁ, କିଏ କାହାକୁ ମେସେଜ କରୁଛି, କ'ଣ କରୁଛି। ଆଉ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଯେତେବେଳେ ଏସବୁ କଥା ଉଠୁଛି, ଆପଣମାନେ ତୁରନ୍ତ ନିଜ ବାପା ମାଆଙ୍କୁ ଆଗ ଜଣାନ୍ତୁ, ତାପରେ ଯାଇ କଥା। ଆଗ ବାପା ମା ଜାଣିଲେ ହିଁ ସେସବୁ କଥାର ସମାଧାନ ହୋଇପାରିବ। ଆମେ ଯଦି ନିଜେ ନିଜେ ଚୁପେଇବା, ନିଜେ ନିଜେ ଲୁଚେଇବା, ତାହେଲେ ଏଭଳି କାର୍ଯ୍ୟ ହେବ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏସବୁ ଇଏରେ କ୍ଷାନ୍ତ ରହିକି କିଭଳି କ'ଣ ହେବ ଆଗକୁ, କେମିତି ଏଇଭଳିଆ ସୌମ୍ୟଶ୍ରୀ ଆଉ କେମିତି ଆତ୍ମହତ୍ୟା ନ କରିବେ। ସେ କେବଳ ସୌମ୍ୟଶ୍ରୀ ନୁହେଁ, ପୁଅ ପିଲା ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ଝିଅ ପିଲା ନୁହେଁ, ପୁଅ ପିଲା ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ସମସ୍ତେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଆମେ ଗୋଟେ ଗୋଟେ ଗୋଷ୍ଠୀ ହୋଇକି, ଆମେ ଆମର ଗୋଟେ ଗୋଟେ ଆଇଡ଼ିଓଲୋଜିକି ମାନି ନେଇକି, ମୁଁ ବିଜେଡ଼ି, ସିଏ କଂଗ୍ରେସ, ସିଏ ବିଜେପି, ସିଏ ଏବିଭିପି, ଏଇଟା ନେଲା ବେଳକୁ ତା ମଧ୍ୟରେ ମଧ୍ୟରେ ଗୋଟେ ଗୋଟେ ଛାତ୍ର ଛାତ୍ରୀମାନେ, ଛାତ୍ରମାନେ ଏବଂ ତା ଭିତରେ ସମସ୍ତେ ବି ବଳି ପଡ଼ିଯାଉଛନ୍ତି। ତେଣୁ ସେଥିରେ କ୍ଷାନ୍ତ ରୁହନ୍ତୁ। କିଭଳି ଏସବୁ ଆଗକୁ ନ ହେବ ସେଥିପ୍ରତି ସମସ୍ତେ ସଜାଗ ହେବେ। ଯଦି ମୋ ଠାରୁ ରିଭଲ୍ୟୁସନ୍ ଆରମ୍ଭ ହେବ, ତାହେଲେ ମୋ ଠାରୁ ମୋ ସାହି ହେବ, ମୋ ସାହିଠାରୁ ଗାଁ ହେବ, ଗାଁ ଠାରୁ ଜିଲ୍ଲା ହେବ, ଜିଲ୍ଲାଠାରୁ ଦେଶ ହେବ, ରାଜ୍ୟ ହେବ। ତେଣୁକରି ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏଭଳି କାର୍ଯ୍ୟ କେମିତି ଆଗକୁ ନ ହେବ, ସେଥିପାଇଁ ଆମେ ସବୁ ପାଠୁଆ ପିଲାମାନେ ଏକତ୍ରିତ ହେଇକି କଥା ହେବା। ଜୟ ହିନ୍ଦ।